ହାଏ, ନମସ୍କାର। ହ୍ୟାଲୋ, ହାଏ, ନମସ୍କାର କରୁଛି। ହୋଲିରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତମ, ସ୍ୱାଗତମ କମିକ୍ ମାମୁଁ ସୋର। ଆଜି ନ୍ୟୁ ଏପିସୋଡ, ନ୍ୟୁ ଏପିସୋଡ। ଆଜି ଛଡ଼ା ମୁଁ କରୁଥିଲି କିଛି କିଛି ତମକୁ ନା। ହେ ଦିଲ ଭରା, ଦିଲ ଭରା, अपन की तू अपन ତେରା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କମିକ୍ ମାମୁଁ ଡାଇରିଜକୁ। ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ ହୋଲିର ଏକ ପର୍ବରେ ଆମେମାନେ ହୋଲି ଖେଳୁ ଏବଂ ଏନ୍ଜୟ କରିବୁ। ବଟ୍ ହୋଲି ଖେଳିବା ସମୟରେ ସମସ୍ତଙ୍କର ମତ ଅଲଗା ଅଲଗା ଥାଏ। ଆପଣମାନେ ଠିକ୍ ଭାବେ ଜାଣିଛନ୍ତି, ବହୁତ ଭଦ୍ର ଭଦ୍ର ଲୋକମାନେ ହୋଲି ଖେଳନ୍ତି, ବହୁତ କତର କତର ମାନେ ଲୋକ ହୋଲି ଖେଳନ୍ତି, ଅନେକ ଲୋକ ହୋଲି ଖେଳନ୍ତି। Holi is the best form of India. So ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ହୋଲି ଯେତେବେଳେ ଯେ ଗୋଟେ ସାଙ୍ଗ ଜଣକୁ ହୋଲି ଲଗେଇବାକୁ ଯାଏ, ମନେକର ପୁଅ ସାଙ୍ଗ ହେଇଥିବ, ତାର ସାଙ୍ଗକୁ ହୋଲି ଲଗେଇବାକୁ ଯାଉଥିବ, ସେତେବେଳେ ସେ ସାଙ୍ଗ କହିବ, "ଆରେ, ଆଜି ହୋଲି ଲଗାନି, ମୁଁ ଆଜି ହୋଲି ଖେଳିବାକୁ ଚାହୁଁନି, କାହିଁକି ନା ହୋଲି ଖେଳିଲେ ମୋର ଏ ଯେଉଁ ସ୍କିନ୍ ଗୁଡ଼ାକ ଖରାପ ହେଇଯିବ। ତୁ ଆଜି ମୋତେ ହୋଲି ଲଗାନି, ଲଗାନି କହୁଛି।" ତାପରେ ସେଇ ସାଙ୍ଗ ହୋଲି ଲଗାଇଲାନି, ଘରକୁ ପଳେଇଲା। ସିଏ ମନ ଦୁଃଖରେ ପଳେଇ ଆସିଲା। କିନ୍ତୁ କିଛି ସମୟ ପରେ ତାର ଗର୍ଲଫ୍ରେଣ୍ଡ ଆସିବ, ହୋଲି ଲଗେଇବାକୁ କହିବ, "ପ୍ଲିଜ୍ ହୋଲି, ହଁ, ତମେ ମୋତେ ହୋଲି ଆଜି ପ୍ରଥମ ଥର ଲଗେଇବ, ତମଠୁ ହିଁ ହୋଲି ଲଗେଇବା ପାଇଁ ମୁଁ ମୋର ସବୁ ସାଙ୍ଗମାନଙ୍କୁ ତ୍ୟାଗ କରି ପକେଇଛି। ହଁ, ଲଗେଇ ଦିଅ।" That's it. ତାପରେ ଯେତେବେଳେ ଆମେ ପୂର୍ବପୁରୁଷମାନଙ୍କ ପାଖକୁ ଯାଉ, ମାନେ ପୂର୍ବପୁରୁଷମାନଙ୍କୁ ଚିହ୍ନିଥିବା ଆମ ବାପା ମା, ତାଙ୍କ ଜେଜେବାପା, ଜେଜେମା, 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 ପୁରୁଖା ଜେଜେବାପା, ସେମାନଙ୍କ ପାଖରେ ଆମେ ଯେତେବେଳେ ହୋଲି ଖେଳୁ, ବଡ଼ ଭଦ୍ରାମିର ସହିତ ଖେଳୁ। ହୋଲିରେ ଫଗୁ ନେଇଥିବୁ, ଗୋଡ଼ ପାଦ ତଳେ "ତୁମ ଶ୍ରୀ ଚରଣେ ଆମେ ଦେଲୁ ଫଗୁ ଢାଳି, ଆଶୀର୍ବାଦ କରିଥାଅ ହୋଲିକି ସମ୍ଭାଳି" ଫଟା। ତ ଆମେ ସେଇଟା କିଛି ଲଗେଇ ପାରୁନୁ ଫଗୁ ଖେଳ। ଆଗ ଥିଲା ଆମ ଗାଁରେ ଗୋଟେ ଡ୍ରମ୍ ଭିତରେ ପାଣି ପକେଇକି ପୁରା ଫୁଲ୍ କରିଦେବେ। ତାରି ଭିତରେ ମୋତେ ତ ଥରେ, ମୁଁ ଛୋଟ ପିଲା ହେଇଥିଲି, ପୁରା ନଙ୍ଗଳା ହେଇଯାଇଥିଲି, ମାନେ ନଙ୍ଗୁ ହେଇଯାଇଥିଲି। ମୋତେ ଇଣ୍ଡରେ ପୁଟକିନା ଏମିତି ଫେଳିଦେଲା ବାହାରିକି, ମୁଁ ଏମିତି ହେଇଗଲି। ଘରକୁ ଗଲି, କ'ଣ ହେଇଛି? କିଛି ନାହିଁ, ଆମ ଗାଁରେ ମୋତେ ରେସପେକ୍ଟ ଦେଉଛନ୍ତି ବହୁତ କିଛି। ରେସପେକ୍ଟ ନୁହଁ, ଯେଉଁମାନେ ହୋଲି ଖେଳୁନଥିବେ, ଦୌଡ଼ୁଥିଲେ, ମୋତେ ହୋଲିରେ ଡାକିକି ପୁରାଇ ଦେଲା। ହୋଲି ଖେଳ ଭାରି ମାରାନ୍ତକ ଥିଲା। କିନ୍ତୁ ସହରରେ ହୋଲି ବଡ଼ ଭଦ୍ରାମିର ସହିତ ଖେଳନ୍ତି। ତ ହୋଲି ପର୍ବଣରେ ଆଜି କ'ଣ ହେଇଛି? ମୋତେ ଆଜି ହୋଲି ଲଗେଇବାକୁ ଆସିଥିଲେ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଅସଂଖ୍ୟ। ଏମିତି ହୋଲି ଲଗେଇଲେ ଯେ ମୁଁ ସଫା କରି କରି ପୁରା ଘାଣ୍ଟି ଚକୁଡ଼ି ହେଇଗଲି। ସେ ହୋଲିର କ୍ଲିପ୍ ଆପଣଙ୍କୁ ଦେଖେଇଲି ମୁଁ କରିଥିଲି। ହୋଲି ଲଗାଇଲା ବେଳେ, ହୋଲି ସଫା କଲାବେଳେ, ଗାଧୋଇଲା ବେଳେ କରି କେମିତି ଦେଖାଯାଉଛି ମୋ ବଡ଼ିର ଉଲଗ୍ନ ସମସ୍ତ ଗୁଡ଼ାକ ତମେ ମାନେ ଦେଖିବ। ଓକେ, ହୋଲି ଏଇଭଳି ଭଦ୍ର, ଅଶିକ୍ଷିତ, ଅଶିକ୍ଷିତ, ଅବର୍ତ୍ତମାନ, ବର୍ତ୍ତମାନ ସମସ୍ତେ ହୋଲି ଖେଳନ୍ତି। ହ୍ୟାପି ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ହ୍ୟାପି ହୋଲିରେ ଏକ ସର୍ଟ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କଲି। ତ କେମିତି ଲାଗିଲା, କ'ଣ ଲାଗିଲା, ଆପଣ ସେଟା ଜଣେଇବେ। So thank you, happy Holi. ମୋ ସହିତ କମିକ୍ ମାମୁ ଡାଇରିସ୍କୁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତାପରେ ମୁଁ ମୋର ଚ୍ୟାନେଲଟିକୁ ଟିକେ ଗ୍ରୋଥ୍ କରିନେବି। ଆଗକୁ ଆହୁରି ଭଲ ଭଲ କନସେପ୍ଟ କ୍ରିଏଟ୍ କରିବି। ଟାଇମ୍ ହେଉନି ବୋଲି କରିପାରୁନି। ଏଥର ଟାଇମ୍ ବାହାର କରି ଆପଣମାନଙ୍କୁ, ଲଭଲି ପିପୁଲ୍ସ, ମୋତେ ଆପଣଙ୍କର ଫ୍ୟାନ୍ ହେବାର ସୁଯୋଗ ଦିଅନ୍ତୁ। Thank you so much. Holi ଲଗେଇଲା ବେଳେ ଲୋକମାନଙ୍କର ବହୁତ ପ୍ରକାର ବାହାନା ଆସିଥାଏ। ଯେତେବେଳେ ତା ସାମ୍ନାରେ ସବୁ ଚିହ୍ନା ଲୋକ ଗୁଡ଼ାକ ଏମିତି ହୋଲି ଲଗେଇବାକୁ ଆସନ୍ତି, ସେତେବେଳେ ସେ କହେ, "ଆରେ କୁଡୁ, ତତେ ମୁଁ ପିଲାଦିନେ କେତେ ଚଡ଼ି ପିନ୍ଧେଇଥିଲି, ତାପରେ ବି ତୁ ଆଜି ମୋତେ ନିଜେ ମୋ ମୁହଁରେ ଚଡ଼ି ହୋଲି ବୋଳିବାକୁ ଆସିଛୁ। ତତେ ଚଡ଼ି କିଏ ପିନ୍ଧେଇଥିଲା? କିଏ ପିନ୍ଧେଇବ? ଆରେ, ତୁ ପୁଣି ଆସି, ତୋ ମା ଯେତେବେଳେ ତୋତେ ପିଟିଥିଲା ଗୋଟେ ସିଗାରେଟ୍ ପିଇଥିଲୁ, ଆସିକି ବାଟରେ ବସିଥିଲୁ, ମୁଁ ତୋତେ ଗୋଟେ ସିଗାରେଟ୍ ଦେଇଥିଲି, ଆଉ ତୁ ଧୂଆଁରେ ଉଡ଼େଇ ଉଡ଼େଇ ମୋ ପାଟି ସାମ୍ନାରେ, ମୋ ମୁହଁ ସାମ୍ନାରେ ଧୂଆଁ ଉଡ଼େଇଥିଲୁ, ମନେ ନାହିଁ? ଆଜି ମୋତେ ହୋଲି ଲଗେଇବାକୁ ଆସିଛୁ। ତମେ ଗୋଟେ ଝିଅ, ମୁଁ ତୁମକୁ ଭଲ ପାଇଥିଲି, ତମେ କହିଲ ଆଉ କାହାକୁ ଭଲ ପାଉଛି, ସେତେବେଳେ ମୁଁ ସାକ୍ରିଫାଇସ୍ କରିଦେଲି ଏକ୍ସାଇଟମେଣ୍ଟର। ଆଜି ବି ଦୁଃଖ ଲାଗୁଛି ଯେ ମୋ ଏକ୍ସ ମୋତେ ଆଜି ହୋଲି ଲଗେଇବାକୁ ଆସିଛି। ମୋତେ ହୋଲି ଲଗା, ମୋର ସ୍କିନ୍ ଡିଫେକ୍ଟ ଅଛି, ଦେଖୁନ।
Not a good skinner man. ନବୀନ ପଟ୍ଟନାୟକକୁ ଜଣେ ଲୋକ ଯାଇକି ହୋଲି ଲଗାଇବାକୁ ଗଲେ। ନବୀନ ପଟ୍ଟନାୟକ କହୁଛନ୍ତି,
ମାଲା ବନ୍ଦ କର, ମତେ ହୋଲି ଲଗେଇବାକୁ ଆସିଛ। ଦେଖୁଛ, ମୋର ଗୋଟେ ହିଁ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧୁଛି, ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ତାରି ଭିତରେ ଯଦି ତମେ ମତେ ହୋଲି ଲଗେଇବ, ତାହେଲେ ତମେ କଥା ଗୁଡ଼ିକ ବୁଝିବା ପାଇଁ ମୁଁ କେମିତି ଫ୍ଲାଇଟ୍ରେ ଉଡ଼ିକିନା ଯିବି? ହୋଲି ଲାଗିଥିଲେ ତମେ କହିବ, ପ୍ରଧାନମନ୍ତ୍ରୀ ହୋଲି ଖେଳୁଛନ୍ତି, ମୁଖ୍ୟମନ୍ତ୍ରୀ ହୋଲି ଖେଳୁଛନ୍ତି।
ଏତେ କ୍ଲାରିଫିକେସନ ଦେବା ପାଇଁ ମିଡ଼ିଆ ବାଲା ଫୁଟୁ କିନା ପୁଟୁ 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 କରିକି ଆସିଯିବେ।
ତେଣୁ ଆମେ ବଡ଼ ଲୋକମାନେ ହୋଲି ଖେଳୁନା, କାହିଁକି ନା ଆମେ ପବ୍ଲିକ ଡିମାଣ୍ଡେଡ଼, ବୁଝିଲା କି?
ମନେକର ଆମେ ମୋଦି ସାର୍ଙ୍କୁ ହୋଲି ଲଗେଇବାକୁ ଯିବୁ ବୋଲେ ମୋଦି ସାର୍ ଆମକୁ କ'ଣ କହିବେ ବୋଲେ, "है मित्रों, आप सबको मित्रों मैं बुलाता हूँ और तुम सब मिलकर मुझे होली लगाना आते हो। मैं इतना बड़ा लोग हूँ और मेरा इज्जत तुम शर्त दो। आज होली लगा देगी तो कल मैं कैसे प्रदर्शन करूंगा?" आज के एंजॉय के महल में मैंने आपको सब कुछ दिखाना चाहता हूँ। मेरी दुनिया से मैं अलग हूँ, मेरी दुनिया से मैं अलग हूँ। एंजॉय करना है तो मुझ पे हो गई छाले साल बरा साल बरा तो ଦିନେ ଗୁଳି କହିଲା ମତେ, ତମମାନେ ୟୁଜ୍ କରି ମତେ ଫଟ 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 କରି ଗୋଟେ ଲୋକକୁ ମର୍ଡ଼ର କରିଛ। ଶେଷରେ ମୁଁ ହିଁ ବୁଲେଟ୍ ନମ୍ବରରେ ଆପଣମାନଙ୍କୁ ଧରା ପକାଇ ଯାଉଛି। That's it. Human ନିଜରୁ ଟିକେ ଦୂରେଇ ରହିବେ। ଆଜି ମୋତେ ହୋଲି ଲଗେଇବାକୁ ଆସିଥିଲେ ଯେତେବେଳେ ମୁଁ ବାହାରି That's it. That's it. That's it. Yes, of course. Regret humanity and formalities. ଲୋକମାନଙ୍କର ବହୁତ ଫର୍ମାଲିଟିସ୍ ଥାଏ। ସେ ଫର୍ମାଲିଟିସ୍କୁ ମୁଁ ପୂରଣ କରିବା ପାଇଁ ବହୁତ କିଛି କରିଥାଏ। ଯେତେବେଳେ ଏକ କ୍ଲାସ୍ରେ ମୁଁ ପ୍ରଥମ କ୍ଲାସ୍ରୁ ଲଭ୍ କରିବା ଷ୍ଟାର୍ଟ କରିଥିଲି, ସେତେବେଳେ that's my life. ମୁଁ ଯେତେବେଳେ +2ରେ ଗୋଟେ ଲଭ୍ କଲି, ସେତେବେଳେ ମୁଁ ଦିନେ ଗାତରେ ଗଳି ପଡ଼ିଲେ। ସେତେବେଳେ ସେପଟୁ ଆସୁଛି, ଗାତ ଗଳିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା। ମୁଁ ଷ୍ଟାଇଲ୍ ମାରି ପକେଇଲି। That's my enjoying life. ମେଡ଼ିକାଲରେ ଥିବା ପେସେଣ୍ଟମାନଙ୍କୁ ତୁମେମାନେ ଏମିତି ଟ୍ରିଟ୍ କରିବ ଯେମିତି ସେମାନେ କହିବେ, "Wow, I am not a patient, I am a good boy, good boy."